ବିକୃତ ମସ୍ତିଷ୍କଧାରୀ ବ୍ୟକ୍ତିମାନଙ୍କ ସେବାକଲା ସହିଦ ଭଗତ ସିଂ ଯୁବକ ସଂଘ। ମାନବ ସେବା ହିଁ ମାଧବ ସେବା ବୋଲି ଭାବି ବ୍ୟାସନଗର ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ସଭ୍ୟମାନେ ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଏକ ନିଆରା କାର୍ଯ୍ୟକ୍ରମ କରିଥିଲେ। ବ୍ୟାସନଗର ଅଞ୍ଚଳରେ ଏଣେତେଣେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଓ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କୁ ଠାବ କରି ସେମାନଙ୍କ ଚୁଟି ଦାଢ଼ି କ୍ଷୌର କରିବା ସହିତ ସେମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇଥିଲେ। ପରେ ସେମାନଙ୍କୁ ମିଠା ଖୁଆଇ ନୂଆବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଆଗକୁ ଏହିଭଳି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ସହିଦ ଭଗତ ସିଂ ଯୁବକ ସଂଘ ସବୁବେଳେ ସବୁ ସମୟରେ ନିଆରା କାର୍ଯ୍ୟ କରିଆସିଛି ଏବଂ କାଲି ଆମେ ମଧ୍ୟ ଡିସେମ୍ବର 31 ତାରିଖ ନିଷ୍ପତ୍ତି ନେଲୁ ଯେ ଜାନୁଆରୀ 1 ତାରିଖ ଦିନ ଯେଉଁମାନେ ପାଗଳ, ଭିକୁ, ଜରି ଗୋଟାଳି ଯେଉଁମାନେ ଆମ ବ୍ୟାସନଗର ସହରରେ ଅଛନ୍ତି, ସେମାନଙ୍କର ଦାଢ଼ି ଚୂଳ କାଟି ତାଙ୍କୁ ଗାଧେଇ ଦେଇକି ନୂଆ ବସ୍ତ୍ର ପିନ୍ଧେଇ ଗୋଟେ ନୂଆ ବର୍ଷରେ ନୂଆ ଚିନ୍ତନରେ ଆମେ ବାହାରିଛୁ। ଏବଂ ଏହି କାର୍ଯ୍ୟକ୍ରମ ଆମର କାଲିଠୁ ଯେଉଁ ଆରମ୍ଭ ହେଇଛି, ଆଜି ମଧ୍ୟ ସେକେଣ୍ଡ ଡେ।
ନୂତନ ବର୍ଷରେ ସେ ବିଶେଷ କରିକି ଗୋଟେ ପଦକ୍ଷେପ ନେଇଛନ୍ତି ଆମର ଭଗତ ସିଂ ଯୁବକ ସଂଘର ସମ୍ପାଦକ ହେମନ୍ତ ବାବୁ ଏବଂ ଆମର ସଭାପତି ଶ୍ରୀ ରାଜୁ ବାବୁ। ସେ ଯେତିକ ବିକଳାଙ୍ଗ ଏବଂ ପାଗଳ ଏ ବଜାରରେ ବୁଲୁଛନ୍ତି, ସେମାନଙ୍କର ଯତ୍ନ ପାଇଁ ତାଙ୍କୁ ଚୁଟି କାଟିବା ଏବଂ ତାଙ୍କୁ ନୂତନ ବସ୍ତ୍ର ଦେଇକି ନବବର୍ଷର ଶୁଭେଚ୍ଛା କରିବା, ଏ ହେଉଛି ମୁଖ୍ୟ ଆଭିମୁଖ୍ୟ। ଏବଂ ଏ ସମାଜରୁ ଏମାନେ କେମିତି ସୁବିଧା ପାଇପାରିବେ, ଏ ଯେଉଁମାନେ ପାଗଳ ବୁଲୁଛନ୍ତି ସେମାନଙ୍କୁ କେହି ଚାହୁଁନାହାନ୍ତି କି ଅନଉନାହାନ୍ତି, ସମସ୍ତେ ୟାକୁ ସ୍ୱାଗତ କରିବେ ଏବଂ ସମସ୍ତେ ୟାକୁ ସମ୍ମାନ ଦେବେ ବୋଲି ମୋର ଆଶା କରୁଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।